ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ ହୋଇଛି। ବୟସାଧିକ ଏବଂ ରୋଗାଗ୍ରସ୍ତ ହୋଇଥିବା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା କମଳା ପୂଜାରୀଙ୍କର ଦେହାନ୍ତ ହୋଇଛି। କିଡନୀ ଜନିତ ସମସ୍ୟା ନେଇ ସେ ଚିକିତ୍ସିତ ହେଉଥିଲେ। ଧାନ ଗବେଷଣା ଏବଂ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବରେ ଦେଶରେ ପରିଚିତ ଥିଲେ। ବିଭିନ୍ନ କିସମର ଧାନ ସଂରକ୍ଷଣ ପାଇଁ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବରେ ବେଶ ଖ୍ୟାତି ରହିଥିଲା କମଳା ପୂଜାରୀଙ୍କର, ଯେଉଁଥିପାଇଁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। ଆଉ ତାଙ୍କ ପରଲୋକ ପରେ କୋରାପୁଟରେ ଏବେ ଶୋକର ଛାୟା ଖେଳିଥିବା ନିଶ୍ଚିତ।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ କୋରାପୁଟ କାହିଁକି ରାଜ୍ୟ ଦେଶରେ ଏବଂ ବିଦେଶରେ ମଧ୍ୟ ଗୋଟେ ପ୍ରକାର କମଳା ପୂଜାରୀଙ୍କୁ ନେଇକରି ବର୍ତ୍ତମାନ ଏବେ ଶୋକ। କାରଣ ସେ ତ ଦେଶ ବିଦେଶରେ ଚର୍ଚ୍ଚିତ ଥିଲେ ଏବଂ ସେ ଅନେକ ସମ୍ମାନରେ ସମ୍ମାନିତ ଥିଲେ। ସମ୍ମାନ ପାଇବା କିଛି ବଡ କଥା ନୁହଁ, କିନ୍ତୁ ଆଦିବାସୀ ଅଞ୍ଚଳରେ ଏକ ମହିଳା ଏତେ ଦୂର ଆଗକୁ ଯାଇ ଏବଂ ଅନ୍ୟକୁ ଗୋଟେ ପାଠ ଶିଖେଇବା ଏବଂ ସରକାରୀ ଯନ୍ତ୍ରପାତି ଠାରୁ ଆରମ୍ଭ କରି ଦେଶୀ ବିହନକୁ ଦେଶୀ ହିସାବରେ କିଭଳି ସଂରକ୍ଷଣ କରି ରଖିହବ ତାର ଉପାୟ ସେ ଦେଶବାସୀ ବିଦେଶକୁ ଜଣାଇଥିଲେ ଓ ସମ୍ମାନିତ ହେଇଥିଲେ, ଯେଉଁଥିପାଇଁ ଅବିଭକ୍ତ କୋରାପୁଟ ଜିଲ୍ଲା କାହିଁକି ସାରା ରାଜ୍ୟ ଦେଶରେ ବର୍ତ୍ତମାନ ଏବେ ଖବର ଶୁଣିଲା ପରେ ଶୋକର ଛାୟା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମଳା ପୂଜାରୀଙ୍କ ଏହି ଲୁକାୟିତ ପ୍ରତିଭା ଗୁଣକୁ ପ୍ରଥମ ଥର କରି ପରଦା ସାମ୍ନାରେ କନକ ନ୍ୟୁଜ ଏବଂ ସମ୍ବାଦ ସାମ୍ନାକୁ ଆଣିଥିଲା, ଯେଉଁଥିପାଇଁ ସେ ଦେଶ ବିଦେଶରେ ଏତେ ଦୂର ଆସିପାରିଛନ୍ତି। ନିଶ୍ଚିତ ରୂପେ ସ୍ୱସ୍ତିକା, କୋଉଠି ନା କୋଉଠି ଦୁଃଖର ଛାୟା ଖେଳି ଯାଇଛି, କାରଣ କମଳା ପୂଜାରୀ ଚିକିତ୍ସାଧୀନ ଅବସ୍ଥାରେ ଏସସିବି ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବୟସାଧିକ କାରଣ କହିବା, କିଡନୀ ଜନିତ ସମସ୍ୟାକୁ ଅନେକ ବାର ସେ ମେଡିକାଲରେ ଜଏନ୍ ବି ହେଇଥିଲେ ଏବଂ କଟକ ସ୍ଥାନାନ୍ତର ହେଇଥିଲେ, ଚିକିତ୍ସା ହେଇକି ଭଲ ହେଇ ପଳେଇ ଆସୁଥିଲେ। କିନ୍ତୁ ଚଳିତ ଥର ବର୍ତ୍ତମାନ ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏକମାତ୍ର ଆଦିବାସୀ ମହିଳା ଭାବେ ସେ ଦେଶରେ ପରିଚିତ ଥିଲେ। କେନ୍ଦ୍ର ସରକାରଙ୍କ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 76 ବୟସ ହେଇଥିଲା। 2019 ମସିହାରେ ସେ 2019 ମାର୍ଚ୍ଚ 16 ତାରିଖରେ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ କମଳା ପୂଜାରୀ। ଆଉ ଏହାର କାରଣ ଯଦି ଆମେ କହିବା, 100ରୁ ଅଧିକ କିସମର ବିଲୁପ୍ତ ଧାନ ବିହନକୁ ସେ ସଂରକ୍ଷଣ କରି ବେଶ ଚର୍ଚ୍ଚାରେ ଥିଲେ। ଜୟପୁରଠାରୁ ମାତ୍ର 10 କିଲୋମିଟର ଦୂରରେ ତାଙ୍କର ପାତ୍ରପୁଟ ଘର, ଜନ୍ମ ଏବଂ କର୍ମଭୂମି ସେଇଠି ଥିଲା, ଯୋଉଥିପାଇଁ କମଳା ପୂଜାରୀ ପରିଚିତ। 2002 ମସିହାରେ ତାଙ୍କର ଯଦି ଆମେ ପଛ କାହାଣୀକୁ ଚାହିଁବା, ତାହେଲେ ନିଶ୍ଚିତ ଉପରେ 2002 ମସିହାରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗଠାରେ ତାଙ୍କୁ ଇକ୍ୱେଟର ଅଫ ଇନିସିଏଟିଭ ଆୱାର୍ଡ ପ୍ରଦାନ କରାଯାଇଥିଲା। 2004 ମସିହାରେ ରାଜ୍ୟ ସରକାର ଶ୍ରେଷ୍ଠ ମହିଳା ଚାଷୀ ଭାବେ ତାଙ୍କୁ ସମ୍ମାନିତ କରିଥିଲେ। ସେ ଦିଲ୍ଲୀରେ କୃଷି ବିଶାରଦ ଭାବେ ମଧ୍ୟ ସମ୍ମାନ ପାଇଥିଲେ। ପ୍ରଥମ ଆଦିବାସୀ ମହିଳା ଭାବେ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ମଧ୍ୟ ସେ ହୋଇଥିଲେ। ଆପଣ ଜାଣିପାରିଥିବେ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଦୁଃଖର ଛାୟା ଖେଳିଯାଇଛି। ଅସୁସ୍ଥ କାରଣରୁ ସେ ଏ ମାସ 16 ତାରିଖରେ ସେ ଜୟପୁର ଜିଲ୍ଲା ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଭର୍ତ୍ତି ହୋଇଥିଲେ। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ 17 ତାରିଖରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଆଜି ସକାଳ 5ଟାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୋଉଠି ନା କୋଉଠି ତାଙ୍କର ଘର, ଚାଲିଚଳନ, ତାଙ୍କର ଅବସ୍ଥା ଯଦି ଆମେ ଦେଖିବା, ତାହେଲେ ଏତେ ଉପାଧି ପାଇ, ଏତେ ସମ୍ମାନ ପାଇଲା ପରେ ମଧ୍ୟ କୌଣସି ପରିବର୍ତ୍ତନ, ସାଧାରଣ ମହିଳା ଭାବେ ସେ ଚଳୁଥିଲେ ଏବଂ ଅନେକ ଆଦିବାସୀ ମହିଳାଙ୍କୁ ଆଗକୁ ଆଣିବା ସେ ଅନେକ କିଛି ପଦକ୍ଷେପ ନେଇଛନ୍ତି। କୋଉଠି ନା କୋଉଠି ସ୍ୱାମୀନାଥ ଗବେଷଣା ପ୍ରତିଷ୍ଠାନ ମଧ୍ୟ ତାଙ୍କୁ ସହଯୋଗ କରିଥିଲା ଏବଂ ତାଙ୍କର ଗୁଣ ଜାଣି ସେ ସାମ୍ନାକୁ ଆଣିଥିଲା। ଆଜି ସେ ଦୁଃଖର ଛାୟା ଖେଳିଯାଇଛି। ବର୍ତ୍ତମାନ ସେ କଟକରେ ତାଙ୍କ ମୃତ ଶରୀର ରହିଛି। ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସ୍ୱସ୍ତିକା।
ନିହାତି ଭାବରେ ରମେଶ, ଇଏ ଏକ ବଡ଼ କ୍ଷତି ବୋଲି କୁହାଯାଇପାରେ, କାରଣ ଯେଉଁଭଳି ଭାବରେ ସେ ଧାନ ସଂରକ୍ଷଣ କରିଥିଲେ ଏବଂ ତାଙ୍କର ଯେଉଁ ଗବେଷଣା ରହିଥିଲା ତାହା ବର୍ତ୍ତମାନ ପରପିଢ଼ି ପାଇଁ ପ୍ରେରଣା ଯୋଗାଇବ ଏବଂ ମାର୍ଗଦର୍ଶନ କରିବାରେ ମଧ୍ୟ ସହାୟତା କରିବ, ଇଏ ଆଶା ବି ରହିବ।